ପେଟ୍ରୋଲ ପକା ହେଉଛି। ପେଟ୍ରୋଲ ପକେଇକି ଆମେ ଚାଲିବୁ।
ଗୋଟେ ଜାଗାରେ ରଖିଦିଅନ୍ତୁ। ଆଉ ଗୋଟେ ଅଛି।
ମୁଁ ହଉଛି ତମ ହେଲମେଟ।
କେତେ ଟଙ୍କା ମାଉସୀ?
20 ଦିଟା ଗାଡ଼ି ତମ ଆଇଲି ତମ 20 ଟଙ୍କା।
ହଁ, ଗୋଟେ ଜାଗାରେ ରଖିଦିଅ।
ଭାଇ, ଛୋଟିଆ ହେଇଗଲା ବାଡ଼ିଟା।
ହଁ। ହଁ, ବାଡ଼ିଟା ଛୋଟିଆ।
ବହୁତ ଜଣ ଆସିଛନ୍ତି। ନାଇଁ।
ହୁଁ।
କିଛି ନା, ବହୁତ ଜଣ।
ଏଇଟା ହେଭି ଓଜନ କଣ ରଖିଛନ୍ତି?
ପୁଅର ସବୁ ତ ଏଇ ଜିନିଷ ଥିବ ଆଉ।
ରେଟ୍ କଲା।
ବିଶ୍ଵନାଥ ମୁଣ୍ଡିଆ ଉପରକୁ ଚଢ଼ା ଚାଲିଲା ଆମର। ଚାଲ ଚାଲ ଚାଲ।
ଇଆ ଚଢ଼।
ଇଏ ଇଏ।
15 କିଲୋମିଟର ଦୂର।
କେତେ ବାଟ ପାହାଚ ଥିବ?
ଏଇ ମୋ ପୁଅ ପୁରା ଟୋଟାଲ ଲୋକେସନ ବତଉଛି, ଡା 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 ଡି। ଇଏ ହେଲା ଲୋକେସନ ନା ସିକ୍ରେଟ କୋଡ।
ଏତିକି ବାଟ ଆସୁ ଆସୁ ଅବସ୍ଥା ଖରାପ।
ଆରେ, ସେଟା ଛତା ବେ।
ବାବା।
ଦେଖି, ତୋ ମମି ଚାଲି ପାରୁନି, କଣ କରିବା?
କଣ କହୁଛୁ କହ।
ତୋ ମମି ଚାଲି ପାରୁନି। ଡା ଡା କରିଦେ, ଡା ଡା। ଆସ ଆସ।
ମାଙ୍କଡ଼ ଯଦି ବି ମୋବାଇଲ ଭିଡ଼ିକି ନେଇଯିବେ। ମାମାର ଅବସ୍ଥା ପୁରା ଖରାପ। ୱାଓ।
ତୋ ମାମା ଦେଖି ଚାଲି ପାରୁନି। ଚାଲ ଚାଲ ଚାଲ।
ଆରେ, ଆମେ ଭାବୁଥିଲୁ କେହି ଯାଉନଥିବେ, ଦେଖିଲା ବେଳକୁ ପ୍ରାୟ ଗାଡ଼ି ଅଛି ଏଠି।
ହଁ।
ଯାଉଛନ୍ତି।
ଜାଗାଟା ଡେଭଲପମେଣ୍ଟ କରୁନାହାନ୍ତି ଆଉ।
ଉପରେ ଯାହା ଉଠିବ।
ଏଇଠି ଉଠେଇନି।
ଏଇଟା ବଢିଆ।
ବଢିଆ ଆସିବ ଏଇଠି।
ଫଟୋ ଆଉ ଦିଅ, କ୍ୟାମେରା ଦିଅ, ତାକୁ ଟିକେ ଧର।
ମତେ ଦିଅ, ମୋ ପାଖକୁ ତ ସେ ଯାହା ଆସିଛି ଛାଡ଼। ନାଇଁ ବାବା, ଆସିଲୁ, ଆ।
ଭୁବନେଶ୍ୱର।
ଆ ଆସେ।
ଭୁବନେଶ୍ୱରଟା ମତେ ଲାଗୁଛି ପଛରେ ରହିଲା ଭଳିଆ।
ମୁଁ ଯାଇପାରିବିନି, ମୋର ନିଶ୍ୱାସ ହେଇଯିବ।
ଚାଲି ଚାଲି ଯାଇପାରିବ କି?
ହେଲିକପ୍ଟର ନେବାକୁ ପଡ଼ିବ।
ପଇସା ନଉଛନ୍ତି?
ଆଉ କଣ, ହେଲିକପ୍ଟରଟା ମାଗଣା।
9,000 ନା କଣ?
9,000 ପର ହେଡ୍ 9,000।
ହଁ, ଯିବା ଆସିବା 9,000 ନା?
ଏ ବାବାରେ।
ଇଏ ପୁରା ହାଲିଆ ହେଇକି ଏଠି ବସି ପଡ଼ିଲେଣି।
5,000 6,000 ଏବେ କାନ୍ଧରେ ବୋହିକି ନେଉଛନ୍ତି ଲୋକ ଗୁଡ଼ା।
ପାଣି ପିଆ ହବରେ। ପୋଜ ଦେଇକି ପିଇବ।
ଦେଖିଆ, ଫଟୋ ଉଠେଇଲୁ କ୍ୟାମେରାରେ, ଛତା ଟିକେ ଠିଆ ହବ।
ଶୋଷ ହଉଥିଲା ତାକୁ ବାବା।
ଏଇଟା ସେ ସେଇଠିକି ଯିବ।
କୁଆଡ଼େ କୁଆଡ଼େ କୁଆଡ଼େ?
ଆଉ ଟିକେ ତ ଯିବ।
ଓହୋ।
ଇଏ ମାତ୍ର 100 ମିଟର ଖଣ୍ଡେ ଆଗକୁ ଆସିଲା ପରେ ତୀର୍ଥଯାତ୍ରୀଙ୍କର ଏଇ ଅବସ୍ଥା।
ବୋତଲ ଧରି।
ଆମ ଛୋଟ କୁନି ଯାତ୍ରୀର ଶୋଷ ଲାଗିଲାଣି। ସେ ଯେ ବସି ବସି ଆମ କାନ୍ଧ ଉପରେ ବସି ବସିକି ଆସିଛି, ତଥାପି ତାକୁ ଶୋଷ ପ୍ରବଳ। ଆଉ ଏଇଥର ଇଏ କହୁଥିଲେ କେଦାରନାଥ ଯିବେ।
ଏ ପାଦ ଛୁଇଁକି ମୁଣ୍ଡିଆ ମାରୁଛି।
ଭିଡ଼ିଓଟେ କର, ଭିଡ଼ିଓଟେ।
ହଉଛି ପରା।
ଭିଡ଼ିଓ କରୁଛ?
ଏ ପାଦ ଛୁଇଁଲା ବେଳେ ଗୋଟେ ଭିଡ଼ିଓ କରିଥା। ଧର ଧର।
ତାକୁ ଧରିଥ, ଭିଡ଼ିଓ କରୁଛ?
ରିଲ୍ସଟେ କରିଦେ।
ସିଏ କହୁଛି ମୁଁ ଚଢ଼ିକି ପଳେଇବି।
ଗଲା ଗଲା।
ଓହୋ ଓହୋ, ହେଇ କୁଆଡ଼େ?
ଚାଲ ଚାଲ, ଆମେ ଉପରକୁ ଯାଇକି ପୁଣି ଆସିବା।
ହଁ, ଚାଲ ଚାଲ। ହଁ। ହଁ, ଚାଲ।
ଏଇଠି ବର୍ତ୍ତମାନ ଭୁବନେଶ୍ୱର ଠାରୁ ପାଖାପାଖି 40-50 କିଲୋମିଟର ଦୂରରେ ଅବସ୍ଥିତ ବିଶ୍ଵନାଥ ମୁଣ୍ଡିଆ ବର୍ତ୍ତମାନ କ୍ରସ୍ କରୁଛନ୍ତି। ଏହା ଏକ
ପାଖକୁ ସେ ଟୋଟାଲି ଆସୁନି।
ଏ ଟୋଟାଲ ଆସିବନି।
ନାଇଁ ପରା, ତାଙ୍କ ପାଖକୁ ଏଠି ଯାଉଛି କି ନାଇଁ, ମୋ ପାଖକୁ ଟୋଟାଲି ଆସୁନି।
ଚାଲ, ଚାଲ, ଆଉ କିଛି ଭିଡ଼ ନାହିଁ। ଏଇଟା ମାନେ ସେଇଟା ଟିକେ ଅଧିକ ଅଛି, ତୀଖା ଅଛି ତ। ନାଇଁ, ଆଉ ତୀଖା ଏତେ ନାହିଁ ବାବା। ମାତ୍ର ଆମେ 200 ମିଟର ଖଣ୍ଡେ ଆସିଛୁ।
ଏତେ ତଳୁ ଚାଲିକି ଆସିକି ପୁରା ହାଲିଆ। ଇଏ ବାବୁକୁ ଧରିକି ଏଠି ବସି ପଡ଼ିଲେଣି।
ଏଇଠି, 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 ଏଇଠି।
ମାଉସୀ ଏତେ ଉପରକୁ ଆସିଛନ୍ତି, ମାନିବାକୁ ପଡ଼ିବ। କି ଅବସ୍ଥା!
ବହୁତ କଷ୍ଟ, ଯେହେତୁ ଶିବଙ୍କର ଆସ୍ଥାନ ସବୁବେଳେ ପାହାଡ଼ ଉପରେ, ତ ଶିବଙ୍କୁ ଦେଖିବାକୁ ହେଲେ
କଷ୍ଟ ସହିବାକୁ ପଡ଼ିବ।
ପାହାଡ଼ ଚଢ଼ିବାକୁ ପଡ଼ିବ, ନହେଲେ ମିଳିବେ ନାହିଁ, ଶିବ ମିଳିବେ ନାହିଁ, ନା ଦେଖା ଦର୍ଶନ ହେଇପାରିବ।
ପାହାଡ଼ ଚଢ଼ି ମୋ ଅବସ୍ଥା ପୁରା ଖରାପ।
ଓହୋ।
ଦିଦି ଆଉ ଆସିପାରିବେନି। ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି। ଏଇଠି ଚପଲ ଥୋଇକି ଆମେ ବର୍ତ୍ତମାନ ଉପରକୁ ଯିବୁ। ଇଏ ବାବାରେ! ହଁ।
ରହିପାରିବିନି।
ବଢ଼ିଆ ଲାଗୁଛି।
ବାବା, ଏଇଠି।
ଯାଉଛି। ହେଲିକପ୍ଟର ନେବାକୁ ଆସିଲାଣି ଆମକୁ। ସରିଲା। ବର୍ଷା ବି ଜୋରେ ଆସିଲାଣି, ତ ଆମେ ଯାଉଛୁ, ପଳେଇବୁ। ଇଏ ଆମର ଭଦଳିଆ ଶାଗ ଦେଖିକି ତୋଳିବାରେ ବ୍ୟସ୍ତ ଲାଗିଲେଣି।
ତମେ ତାକୁ ଧରିଥା, ଜରିଟା ସନ୍ଧ୍ୟା କାଢିଲ। ଦେଖୁ ଦେଖୁ।
ହଁ, ଭଦଳିଆ ଶାଗ। ମୁଁ ଆମ ଆଡ଼େ ନାହିଁ ଏ ଶାଗ, ମୁଁ ନୂଆ ଶୁଣିଲି।
କୋଉଠି ଅଛି କହିଲୁ, ମୁଁ ପଶିବି ତା ଭିତରେ।
ଭଦଳିଆ ଶାଗ ଆଉ କ'ଣ କଇଡ଼।
ଗୋଟେ ଭିତରେ।
ଭିତରେ ଯାଇକି ଅଛି। ଦୁଇ ସାଙ୍ଗ ବର୍ତ୍ତମାନ ଭଦଳିଆ ଶାଗ ତୋଳିବାରେ ବ୍ୟସ୍ତ। ବୁଲିବାକୁ ଆସିଛନ୍ତି, କେତେ ଆଡ଼େ ନଜର ତାଙ୍କର ପଡ଼ିଗଲାଣି, ଶାଗ ଦେଖିକି ଶାଗ ଆଣି।
ବର୍ଷା ପାଗକୁ ଗରମ ଗରମ ବରା ପିଆଜି ବଢ଼ିଆ ଲାଗେ। ଆରେ ବାବା, କ'ଣ ପାଇଁ ଏତେ କାନ୍ଦ ନା?